ଭକ୍ତିପୁର ନାମକ ଗୋଟିଏ ଗାଁରେ ଛୋଟ ପରିବାରଟିଏ ଥିଲା। ସେ ଛୋଟ ପରିବାରରେ ହରିଶଙ୍କର, ତାର ସ୍ତ୍ରୀ ସାବିତ୍ରୀ ଆଉ ଏକମାତ୍ର ପୁଅ ଜଗା ରହୁଥିଲେ। ଜଗାର ବାହାଘର ବୟସ ହେଇସାରିଥିଲା। ତେଣୁ ପାଖ ଗାଁରେ ରହୁଥିବା ଲକ୍ଷ୍ମୀ ସହ ତାର ବାହାଘର ପକ୍କା ହୋଇସାରିଥିଲା। କିଛି ଦିନ ପରେ ଜଗାର ଲକ୍ଷ୍ମୀ ସହ ବାହାଘର ହେଇଗଲା।
ବହୁତ ନୁହଁ, କାମବାଲି କରିକି ଆଣିଛନ୍ତି ମୋତେ। ଏଇଟା କରେ, ସେଇଟା କରେ, ଓଫ୍।
ଲକ୍ଷ୍ମୀର ନୂଆ ନୂଆ ବାହାଘର ହେଇଥିଲା ଆଉ ଶାଶୁ ସହ ତାର ଖାସ୍ କିଛି ପଡ଼ୁନଥିଲା। ସବୁଦିନ ପରି ଲକ୍ଷ୍ମୀ ସକାଳୁ ଘର କାମ କରୁଥାଏ, ପୁଣି ତା ଉପରେ ଶାଶୁମାଙ୍କ ହୁକୁମ।
ଆରେ ଲକ୍ଷ୍ମୀ ବୋହୂ, ଚା କପେ ଆଣିକି ଦେବୁ ନା ମୁଁ ପଡ଼ିଶା ଘରୁ ପିଇକି ଆସିବି ବା?
ହଁ ହଁ, ଯାଉନ ପିଇକି ଆସିବ, ଭାରି ହୁକୁମ ଦେଲା ବାଲା। ହଁ ହଁ, ଆଣୁଛି ବୋଉ।
ବୋହୂର ଚା ଦେବାକୁ ଇଚ୍ଛା ନାହିଁ ବୋଧେ।
କାହିଁକି ଝିଅଟା ପଛରେ ପଡ଼ିଛ? ଆଣିକି ଆସୁଥିବ, ବ୍ୟସ୍ତ କାହିଁକି ହଉଛ? ଖାଲି ତରତର।
ଲାଗୁଛି ଆଜି ତଣ୍ଟିରୁ ରକ୍ତ ବାହାର କରିକି ହିଁ ମାନିବ ତମେ, ନା କ'ଣ ବୋଉ? ନିଅ ତମ ଚା ନିଅ, ଆଉ ରାଗ ଶାନ୍ତ କର, ନହେଲେ ଦେହ ଖରାପ ହେଇଯିବ ଯେ।
ତୋ ବୋଉର କ'ଣ ଦେହ ଖରାପ ହବରେ ମା? ସେ ଓଲଟା ଆମ ସବୁର ଦେହ ଖରାପ କରିଦବ।
ହେଇଟି, ତମେ ଆଉ ବେଶୀ କଥା କୁହନି ମ, ଚୁପଚାପ ଚା ପିଅ ହେଲା।
ଶାଶୁ ବୋହୂଙ୍କ ସମ୍ପର୍କ ଜମାରୁ ଭଲ ନଥିଲା। ସବୁବେଳେ ତୁ ତୁ ମେ ମେ ହେଉଥିଲେ। କିନ୍ତୁ ସେ ଦୁଇ ଜଣଙ୍କର ଗୋଟିଏ ସମାନ ଗୁଣ ଥିଲା କି ସେମାନେ ଦୁହେଁ ଦୁର୍ଗା ମାଙ୍କୁ ବହୁତ ଭକ୍ତି କରୁଥିଲେ। କିନ୍ତୁ ପୂଜା ପାଠ କରିବା ପାଇଁ ମଧ୍ୟ ଦୁହିଁଙ୍କ ଭିତରେ ଝଗଡ଼ା। ଲକ୍ଷ୍ମୀ କହୁଥାଏ ମୁଁ ମାଙ୍କୁ ଆଗ ପୂଜା କରିବି, ସେପଟେ ତା ଶାଶୁ କହୁଥାଏ ମୁଁ ଆଗ କରିବି।
ବୋହୂ ଦେଖେ, ଆଜି ପର୍ଯ୍ୟନ୍ତ ଏ ଘରେ ମୁଁ ପୂଜା କରି ଆସିଛି, ତ ପ୍ରଥମେ ମୁଁ ହିଁ ପୂଜା କରିବି, ମୋ ପରେ ତୁ ତୋର କରିବୁ ହେଲା।
ଦେଖ ବୋଉ, ଏବେ ମୁଁ ଆସିଯାଇଛି ଘରକୁ, ଆଉ ମୁଁ ଏ ଘରର ବୋହୂ ହିସାବରେ ପ୍ରଥମେ ମୋତେ ପୂଜା କରିବାର ସୁଯୋଗ ମିଳିବା ଦରକାର। ମୋର ସରିଲା ପରେ ତମେ ତମର କରିବ।
ଦୁଇ ଜଣଙ୍କର ପୂଜା କରିବାର ବିଧି ଅଲଗା ଅଲଗା ଥିଲା। ତେଣୁ ସେ ଦୁହେଁ ଜଣେ ଅନ୍ୟ ଜଣଙ୍କର ପୂଜା କରିବାର ବିଧିକୁ ପସନ୍ଦ କରୁନଥିଲେ। ଗୋଟିଏ ଦିନର କଥା, ହରିଶଙ୍କର ଆଉ ତା ପୁଅ ଜଗା କିଛି ଦିନ ପାଇଁ କାମରେ ସହରକୁ ଯାଇଥାନ୍ତି। ଠିକ୍ ତା ପରଦିନ ଲକ୍ଷ୍ମୀର ଦେହ ଭଲ ନଥିଲା। ସେ ତା ଶାଶୁଙ୍କୁ ଯାଇକି କହିଲା,
ବୋଉ, ମୋତେ ବହୁତ ଜ୍ୱର ହେଇଛି, ଦେହ ଜମାରୁ ଭଲ ଲାଗୁନି। ଆଜି ଦିନଟା ତମେ କାମ କରିଦିଅନ୍ତନି?
ଶୁଣେଲୋ ସାବିତ୍ରୀ, ଆଜିକାଲିକା ବୋହୂ କିଛି କାମକୁ ନାଇଁ ବା। ଖାଲି ତ କହିବେ ବୋଉ ମୋର ଦେହ ଭଲ ନାହିଁ, ଅମୁକ ହେଉଛି ସମୁକ ହେଉଛି, ତମେ ଟିକେ କାମ କରିଦିଅନ୍ତନି। ଆଉ ଥରେ ଯଦି କାମ କରିଦେଲୁ ନା, ମୁଣ୍ଡରେ ବସିଯିବେ। ହଁ, ଆଉ ନୁହେଁ ତ କ'ଣ ବା। ନା ନା, ମୋର ବି ଦେହ ଭଲ ନାହିଁ, ମୁଁ କରିପାରିବିନି, ତୁ ତୋର ଯେମିତି ଯାହା କରୁଛୁ କର। ହଁ।
ଶାଶୁର ଏମିତି କଥା ଶୁଣି ଲକ୍ଷ୍ମୀର ମୁଣ୍ଡକୁ ପିତ୍ତ ଚଢ଼ିଗଲା। ରାଗରେ ତମତମ ହୋଇ ଘରୁ ବାହାରିଗଲା। ଲକ୍ଷ୍ମୀ ତା ଶାଶୁଙ୍କ ଉପରେ ବହୁତ ଜୋରରେ ରାଗି ଯାଇଥିଲା। ରାଗରେ ସେ କିଛି ବୁଝିପାରୁନଥିଲା। ତା ଆଖି ଯୁଆଡ଼େ ପାଉଥିଲା ସେ ସେପଟେ ମାଡ଼ି ଚାଲିଥିଲା। ଯାଉ ଯାଉ ରାସ୍ତାରେ ବର୍ଷା ହେବାରୁ ସାମ୍ନାରେ ଗୋଟିଏ ଗୁମ୍ଫା ଦେଖି ଆଶ୍ରୟ ନେବାକୁ ଗଲା। ସେଠାରେ ଯାଇ ଦେଖେ ତ ଜଣେ ସ୍ତ୍ରୀ ଲୋକ ସେଠାରେ ଧ୍ୟାନ କରୁଥିଲେ।
ଆରେ ମା ଲକ୍ଷ୍ମୀ, ମୋ ପାଖକୁ ଆ। ଆପଣ କିଏ ଆଉ ଏଠାରେ କ'ଣ କରୁଛନ୍ତି? ଆପଣ ମୋତେ କିପରି ଚିହ୍ନିଲେ? ସେସବୁ ଛାଡ଼େ, ତୁ କ'ଣ ଚାହୁଁଛୁ ସେଇଆ କହ। ମୁଁ ଯାହା ଚାହୁଁଛି ଆପଣ ତାହା କରିପାରିବେ? ହଁ, ମୁଁ ନିଶ୍ଚୟ କରିପାରିବି। ତୁ ତ ଶାଶୁଙ୍କ ଉପରେ ରାଗିକି ତାଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ହଁ, କିନ୍ତୁ ଆପଣଙ୍କୁ କେମିତି ଜଣାପଡ଼ିଲା? ମୋତେ ସବୁ ଜଣାଅଛି। ଏଇ ସ୍ଥାନଟି ମୋର। ଯେତେବେଳେ କେହି ଏଠାକୁ ଆସେ ମୋତେ ତା ବିଷୟରେ ସବୁ ଜଣା ପଡ଼ିଯାଏ। ସେପଟକୁ ଦେଖ, ଦୁଇଟି ପୁଟୁଳିରେ ଦୁଇ ପ୍ରକାର ବିଭୂତି ଥୁଆ ହେଇଛି। ଗୋଟିଏ ପୁଟୁଳିରେ ତୋ ଶାଶୁଙ୍କୁ ମାରିଦେବାର ଶକ୍ତି ରହିଛି, ଅନ୍ୟ ପୁଟୁଳିରେ ପଙ୍ଗୁ କରିଦେବାର ଶକ୍ତି ରହିଛି। ଏବେ ତୋତେ ବାଛିବାକୁ ପଡ଼ିବ ତୋର କେଉଁଟି ଦରକାର। ବୋଉଙ୍କୁ ମୁଁ ମାରିବାକୁ ତ ଚାହୁଁନି। ମୁଁ ଦ୍ୱିତୀୟଟିକୁ ବାଛିବି। ମୁଁ ବାସ୍ ତାଙ୍କୁ ପଙ୍ଗୁ କରିଦେବି, ହେଲେ ସେ ମୋ ଉପରେ ଆଉ ଚିଲେଇ ପାରିବେନି। ହଁ।
ଲକ୍ଷ୍ମୀ ଦୁଇଟି ପୁଟୁଳି ଭିତରୁ ଦ୍ୱିତୀୟ ପୁଟୁଳିଟିକୁ ବାଛିଲା।
ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାକୁ କିପରି ବ୍ୟବହାର କରିବେ ମୋତେ କହିଦିଅନ୍ତୁ। ଏ ପୁଟୁଳିରୁ ଅଳ୍ପ ପରିମାଣର ବିଭୂତି ନେଇ ତୋ ଶାଶୁଙ୍କୁ ଖାଦ୍ୟରେ ମିଶାଇ ଖାଇବାକୁ ଦେବୁ। ଆଉ ହଁ, ଗୋଟିଏ କଥା ଧ୍ୟାନରେ ରଖିବୁ, ତୋ ଶାଶୁ ତୋତେ ଯେତେ ଗାଳି କଲେ ମଧ୍ୟ ତାଙ୍କୁ ତୁ ଜବାବ ଦେବୁ ନାହିଁ କି ତାଙ୍କ ପାଇଁ ମନରେ କୌଣସି କ୍ରୋଧ ଭାବନା ମଧ୍ୟ ଆଣିବୁ ନାହିଁ। ନଚେତ୍ ବିଭୂତିର ଶକ୍ତି କୌଣସି କାମ କରିବ ନାହିଁ। ଏଥର ତୁ ଘରକୁ ଯା। ତୁ ଯାହା ଚାହୁଁଛୁ ଗୋଟିଏ ମାସ ମଧ୍ୟରେ ତୋ ଇଚ୍ଛା ପୂରଣ ହେଇଯିବ।
ଲକ୍ଷ୍ମୀ ଖୁସିରେ ଘରକୁ ଫେରିଆସିଲା। ତା ପରଦିନ ସକାଳୁ ସବୁ କାମ ସାରି ସାବିତ୍ରୀ ପାଇଁ ତା ମନପସନ୍ଦର ଖାଇବା ତିଆରି କଲା। ଆଉ ସେଥିରେ ପୁଟୁଳିରୁ ଅଳ୍ପ ପରିମାଣର ବିଭୂତି ନେଇ ଖାଦ୍ୟରେ ମିଶାଇ ଦେଲା।
ବୋଉ, ଆସ ଖାଇବ। ତମ ପାଇଁ ମୁଁ ଆଜି ତମ ମନପସନ୍ଦର ଖାଇବା ବନେଇଛି।
ଆଜି କେଉଁ ଦିଗରୁ ସୂର୍ଯ୍ୟ ଉଦୟ ହେଇଛି କି ତୁ ମୋ ମନପସନ୍ଦର ଖାଇବା ବନେଇଛୁ?
କାହିଁକି, ମୁଁ ମୋ ଗେହ୍ଲି ବୋଉ ପାଇଁ କ'ଣ ଏତିକି କରିପାରିବିନି?
ହଉ ହଉ, ଠିକ୍ ଅଛି, ଚାଲେ ବାଢ଼ିବୁ ଚାଲେ, ଭୋକ ବି ହେଲାଣି। କ'ଣ ଏମିତି ଭଲ ଖାଇବା ବନେଇଥିବୁ କି?
ବୋଉ, ଇଏ କଲ୍ କରିଥିଲେ, ତାଙ୍କର ଆସିବାକୁ ଆଉ କିଛି ଦିନ ଲାଗିଯିବ। କହୁଥିଲେ ବୋଉ ଯେମିତି ଜମାରୁ ବ୍ୟସ୍ତ ହେବେନି।
ହଉ ହଉ, ଠିକ୍ ଅଛି। ଆଉ ଟିକେ କ୍ଷୀରି ଆଣିକି ଆସିବୁ ଯାଉନୁ। ଏତେ କମ୍ କ୍ଷୀରି ଦେଇଛୁ, ଗୋଟେ ଥର ଖାଇଲାକୁ ସରିଗଲା।
ବୋଉ, ଖାଇବା କେମିତି ଲାଗିଲା କହିଲନି ଯେ? ବଢ଼ିଆ ଥିଲା ନା? ତମକୁ ପସନ୍ଦ ଆସିଲା?
ହଁ, ଠିକ୍ ଠାକ୍ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ମୁଁ ବୋଲିକି ଚଳେଇ ଦେଲି ନା ଆଉ। ହଉ ଠିକ୍ ଅଛି, ମୁଁ ଯାଉଛି ଲାଲି ଘର ଆଡ଼କୁ ଟିକେ ବୁଲି ଆସେ। ହାଁ, ଘର ଦେଖୁଥିବୁ, ଖୋଲା କରିକି ଆଉ ବୁଲିବାକୁ ଚାଲିଯିବୁନି।
କ'ଣ କହିଲେ? ଆଉ ଟିକେ ଭଲ ହେଇପାରିଥାନ୍ତା। ନିଜେ ତ ଏମିତି ଖାଇବା ବନେଇ ପାରିବେନି, ମୋ ଖାଇବାକୁ ଖରାପ କହୁଛନ୍ତି। କିଛି କଥା ନାହିଁ, ମୋତେ ଯେମିତି ହଉ ରାଗକୁ କମେଇବାକୁ ପଡ଼ିବ। କିଛି ଦିନର ତ କଥା, ତାପରେ ସବୁ ରାଗ ଏକାଥରକେ ଶୁଝିଦେବି। ହଁ।
ଏମିତି କିଛି ଦିନ ବିତିଗଲା। ଲକ୍ଷ୍ମୀର ଶାଶୁ ତା ଉପରେ ଯେତେ ବିରକ୍ତ ହେଲେ ବି ଲକ୍ଷ୍ମୀ ତାଙ୍କୁ ଜବାବ ଦେଉନଥିଲା। ଚୁପଚାପ ତାଙ୍କ କଥା ଶୁଣି ପୁଣି ହସଖୁସିରେ କଥା ହେଉଥିଲା। ଧୀରେ ଧୀରେ ତା ଶାଶୁର ମଧ୍ୟ ଲକ୍ଷ୍ମୀ ପ୍ରତି ବ୍ୟବହାର ବଦଳିଗଲା।
ବୋଉ, ଆସ ଖାଇବ।
ମାରେ, ସକାଳୁ ଏତେ ସବୁ କାମ କଲୁଣି, ତୋତେ ବି ତ ଭୋକ ହଉଥିବ, ଆଉ ତୁ ତ ଖାଇନଥିବୁ। ଚାଲେ ଦୁହେଁ ସାଙ୍ଗ ହେଇ ଖାଇବା।
ଶାଶୁର ଏମିତି କଥା ଶୁଣି ଲକ୍ଷ୍ମୀ ବିଶ୍ୱାସ କରିପାରିଲାନି।
ବୋଉ କ'ଣ ମୋତେ ସତରେ ତାଙ୍କ ସହ ଖାଇବାକୁ କହିଲେ?
ଆରେ ଭାବୁଛୁ କ'ଣ? ଚାଲୁନୁ, ଏମିତି ଆଁଟା କରି କାଇଁ ଅନେଇଛୁ ବା? ଖାଇବୁନି କି?
ହଁ ବୋଉ, ଚାଲ ବାଢ଼ୁଛି।
ଧୀରେ ଧୀରେ ଶାଶୁ ବୋହୂଙ୍କ ଭିତରେ ସମ୍ପର୍କ ଭଲ ହେବାକୁ ଲାଗିଲା।
ହେଇଲୋ ସାବି, ତମ ଘରୁ କ'ଣ ଆଜିକାଲି କିଛି ପାଟି ଶବ୍ଦ ଶୁଭୁନି? ତୋର ସେ କଳିହୁଡ଼ି ବୋହୂ ଘରେ ନାହିଁ ନା କ'ଣ ବା? ଏଇ ଲାଲି, ତତେ ଖବରଦାର କହିଦେଉଛି, ମୋ ବୋହୂକୁ କଳିହୁଡ଼ି ଜମାରୁ କହିବୁନି। ମଲା, ତୁ ତ ସବୁବେଳେ କହୁଥିଲୁ, ସେଥିପାଇଁ କହିଲି ନା ଆଉ, ନହେଲେ ମୋର କ'ଣ ଯାଉଛି ବା। ମୁଁ ମୋ ବୋହୂକୁ ଗାଳି କଲି ଯାହା କଲି, କିନ୍ତୁ ଆଉ କେହି ମୋ ବୋହୂକୁ ଯଦି କ'ଣ କହିଲା ନା, ମୁଁ ଜମାରୁ ସହିବିନି, କହିଦେଉଛି ହଁ।
ଲକ୍ଷ୍ମୀ ଝରକା ବାଟେ ସବୁ ଶୁଣୁଥାଏ। ଶାଶୁର ଏମିତି କଥା ଶୁଣି ଲକ୍ଷ୍ମୀର ଆଖିରୁ ଛଳ ଛଳ ହୋଇ ଲୁହ ବହିଗଲା।
ବୋଉ, ତମେ ମୋତେ ସତରେ ଏତେ ଭଲ ପାଅ, ହେଲେ ମୁଁ ବୋକି ଏକଥା ବୁଝିପାରିଲିନି।
ଲକ୍ଷ୍ମୀ ବୋହୂ, ଆଗକୁ ମାଙ୍କର ନବରାତ୍ରି ଅଛି, ଏଥର ତୁ ସବୁ ଆୟୋଜନ କରିବୁ, ହେଲା?
ହେଲେ ବୋଉ, ସବୁଥର ତ ତମେ ଆୟୋଜନ କରୁଥିଲ ନା?
ହଁ, ମୁଁ କରୁଥିଲି, କିନ୍ତୁ ମୁଁ ଚାହୁଁଛି ଏବେଠୁ ତୁ ସବୁ କରିବୁ। ଆଗକୁ ତୋତେ ହିଁ ସବୁ ସମ୍ଭାଳିବାର ଅଛି।
ହଁ ବୋଉ, ମୁଁ ସବୁ ଆୟୋଜନ କରିଦେବି, ତମେ ଜମାରୁ ବ୍ୟସ୍ତ ହୁଅନି।
ମା କଥା ଉଠିବାରୁ ଲକ୍ଷ୍ମୀର ସେ ଗୁମ୍ଫା କଥା ମନେ ପଡ଼ିଗଲା। ସେ ହଠାତ୍ କିଛି ନ କହି ଗୁମ୍ଫା ଆଡ଼କୁ ଧାଇଁଲା। ତା ଶାଶୁ ମଧ୍ୟ ତା ପଛେ ପଛେ ଧାଇଁଲେ।
ମା, ମୋତେ କ୍ଷମା କରିଦିଅ ମା, ଦୟା କର ମୋ ଉପରେ। ବିଭୂତିର ଶକ୍ତିକୁ କାଟିଦିଅ ମା।
ତୁ କାହାକୁ ଡାକୁଛୁ ରେ ମା? ଆଉ କ'ଣ ସବୁ କହିଯାଉଛୁ?
ଲକ୍ଷ୍ମୀ ତା ଶାଶୁଙ୍କୁ ସବୁ କଥା କହିଲା।
ମୋତେ କ୍ଷମା କରିଦିଅ ବୋଉ, ମୁଁ ବହୁତ ବଡ଼ ପାପ କରିଛି।
ନାଇଁରେ ମା, ଏଥିରେ ତୋର କିଛି ଦୋଷ ନାହିଁ, ଦୋଷ ତ ମୋର। ମୁଁ ବି ଯଦି ତୋତେ ପ୍ରଥମରୁ ଭଲ ପାଇଥାନ୍ତି, ତୋତେ ଏମିତି ବାଟ ଆପଣେଇବାକୁ ପଡ଼ିନଥାନ୍ତା। ତୁ ବି ମୋତେ କ୍ଷମା କରିଦେ। ଦୋଷ ତ ମୋର, ମୁଁ ମୋ ବୋହୂକୁ ଚିହ୍ନି ପାରିଲିନି। ଆଉ ହଁ, ଦୁର୍ଗା ମା ଥାଉ ଥାଉ ଆମର କିଛି ବି ଅସୁବିଧା ହେବନି।
ତମେ ଦୁହେଁ ଚିନ୍ତା କର ନାହିଁ, ମୁଁ ତମ ସାଥିରେ ଅଛି। ହଁ ଲକ୍ଷ୍ମୀ, ତମ ଶାଶୁଙ୍କର କିଛି ଅସୁବିଧା ହେବ ନାହିଁ। ଏସବୁ ତ ତମ ଦୁହିଁଙ୍କର ଉଭୟଙ୍କ ପ୍ରତି ଥିବା ଭଲ ପାଇବା ଜାଗୃତ କରିବା ନିମନ୍ତେ ଯୋଜନା ଥିଲା। ତମେ ଦୁହେଁ ମୋର ପରମ ଭକ୍ତ ଏବଂ ଭକ୍ତର ସମସ୍ୟା ସମାଧାନ କରିବା ମାର କର୍ତ୍ତବ୍ୟ ହୋଇଥାଏ। ବର୍ତ୍ତମାନ ତମେ ଦୁହେଁ ଘରକୁ ଫେରିଯାଅ ଆଉ ସବୁବେଳେ ଖୁସିରେ ରୁହ।
ଶାଶୁ ବୋହୂ ଦୁହେଁ ମାଙ୍କୁ ଧନ୍ୟବାଦ ଜଣାଇଲେ ଆଉ ଖୁସିରେ ଘରକୁ ଫେରିଗଲେ। ଆଉ ମାଙ୍କର ନବରାତ୍ରି ଧୁମଧାମରେ ପାଳନ କଲେ।